ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଡ୍ୟାମ୍ ପାଣି ଦେଖି ଲୋକଙ୍କ ଭିଡ଼। ଆଜି ହାତୀବାରି ଡ୍ୟାମ୍ର ଉଦ୍ଘାଟନ ଥିଲାବେଳେ ପ୍ରଥମ ଗେଟ୍ଟି ଡ୍ୟାମ୍ ପରୀକ୍ଷା କରିବା ପାଇଁ ଖୋଲା ଦେଇଥିଲା, ଯାହା ଏହାର ପାଣି କେନାଲରେ ଆସି କରଞ୍ଜିଆ ସହର ଅତି କରମରେ କରିବାର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। କିଏ ବେଲୁନ ତ କିଏ ଫୁଲ ଧରି ପ୍ରଥମ ଜଳକୁ ଜଗି ରହିଥିଲେ ଏବଂ ଲୋକ ଏଥିପାଇଁ ବହୁତ ଖୁସି ଅଛନ୍ତି, ଯାହା 28 ବର୍ଷ ପରେ ଏହା ସମ୍ଭବ ହୋଇଛି। ତେଣୁ କରଞ୍ଜିଆବାସୀଙ୍କ ପାଇଁ ବହୁତ ଖୁସି ହୋଇଛନ୍ତି। କରଞ୍ଜିଆରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।